ଝରଣାଟା ଏଇ ଉପରେ ଯେଉଁ ପଡ଼ୁଛି, ଏଇ ଉପରୁ ଯେଉଁ ପଡ଼ୁଛି, ଆମେ ଯିବା ସେଇ ଉପରକୁ। ଜୟ ଜଗନ୍ନାଥ, welcome to my channel. ମୁଁ ଦୀପକ। ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ନୟାଗଡ଼ ଜିଲ୍ଲାର ବାଣୀଝରି ୱାଟରଫଲ୍ କେମିତି ଥିଲା। ଆଉ ଏଇଟା ରହୁଛି ଆମର ସେକେଣ୍ଡ ପାର୍ଟଟା। ଆଉ ଏବେ ଦେଖିବା ଭିତରକୁ, ଉପରକୁ ଯାଇକି ଦେଖେଇବି, ମାନେ ଆର ଯେଉଁଠୁ ଉତ୍ପତ୍ତି ଯେଉଁଠୁ ହେଇଛି, ମାନେ ଆମର ବାଣୀଝରି ୱାଟରଫଲ୍ଟା ଯେଉଁ ଭିତରୁ ବାହାରୁଛି, ସେଇ ଜାଗାକୁ ନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓ ବିନା ସ୍କିପ୍ କରିକି ଦେଖନ୍ତୁ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଏଇ ଭିତରୁ ଏବେ ଏଇଠୁ ଆମେ ଦେଖା ସରିଲାଣି। ଏବେ ଆଜି ଯିବା, ଏବେ ଆମେ ଉପରକୁ ଏବେ ଯିବା। ଦେଖିପାରିବେ, ଏମିତି ପୁରା ରାସ୍ତା ଅଛି, ଦେଖନ୍ତୁ ପୁରା ଆ ଉପର ପର୍ଯ୍ୟନ୍ତ ମଧ୍ୟ କିଏ ବି ମଧ୍ୟ ବି ଯାଇନାହାନ୍ତି। ଆପଣଙ୍କୁ ଏଇଟା ହିଁ ଦେଖେଇବି। ଏଇ ଏବେ ଯେଉଁ ଜାଗାକୁ ଯିବା ଆମେ, ସେଇ ଜାଗା ପର୍ଯ୍ୟନ୍ତ ଆପଣଙ୍କୁ କିଏ ବି ମଧ୍ୟ ବି ଦେଖେଇ ନଥିବେ। ୟୁଟ୍ୟୁବରେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବେ ଏମିତି ଜାଗା। ଦେଖନ୍ତୁ, ଏଇଠୁ ଯେଉଁଟା ରହିଲା ଆମର ଝରଣାଟା ଏଇ ଉପରେ ଯେଉଁ ପଡ଼ୁଛି, ଏଇ ଉପରୁ ଯେଉଁ ପଡ଼ୁଛି, ଆମେ ଯିବା ସେଇ ଉପରକୁ। ଦେଖିପାରିବେ, ସେଇଠି ମାଙ୍କଡ଼ ବି ମଧ୍ୟ ବି ଉପରେ ବି ଅଛି। ଆଉ ଏବେ ଦେଖିପାରିବେ, ଆମେ ଏମିତି ରାସ୍ତା ଦେଇକି ଉପରକୁ ଯିବା। ଉପରକୁ ଗଲା ପରେ ସେଇ ଉପରେ କେମିତି ରହିଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଓ, ଏଇ ଦୋଳି ଖେଳିଗଲେ ବଢ଼ିଆ ଲେଖା ଲାଗିବ। ଭାଇ, ଦେଖିକି ଆସିବାକୁ ପଡ଼ୁଛି, ଗୋଡ଼ ବି ପୁରା ସ୍ଲିପ୍ ହେଇଯାଉଛି। ଆଉ ଜାଣୁଥିବେ ତ ଜଙ୍ଗଲୀ ରାସ୍ତା। ଓ ମାଇ ଗଡ୍, ଏଇଠୁ ଦେଖନ୍ତୁ, ଏଇ ଭ୍ୟୁ ଦେଖୁଛନ୍ତି ତ? ମାନେ ଭିୟୁଟା ଏତେ ବଢ଼ିଆ ଅଛି ଏଇଠୁ। ଆଉ ପଥର ଗୁଡ଼ାକ ଦେଖନ୍ତୁ, ପୁରା ପାହାଡ଼ଟା ଯେଉଁ ପଥରଟା ଯେଉଁ ରହିଲା, ଏମିତି ହେଇକି ରହିଛି ପଥରଟା। ଏବେ ଆମେ ଯିବା ଏଇ ଆଗକୁ ବି ହେଲେ ମଧ୍ୟ ବି ମାନେ ଗ୍ରିପ୍ ମଧ୍ୟ ବି କିଛି ପାଉନି, ସ୍ଲିପ୍ ହେଇଯାଉଛି ଗୋଡ଼ ବି। ମୁଁ ଆପଣଙ୍କୁ ଦେଖେଇବି କେମିତି ରହୁଛି ଆଉ ଉପର ଭିୟୁଟା। ଧରିକି ଜଙ୍ଗଲ ଭିତରେ ପୁରା ଆଡ଼ଭେଞ୍ଚର ପୁରା ରହିଛି, ଦେଖିପାରିବେ। ପୁରା ଯାଇ ବି ହେଉନି, ରାସ୍ତା ବି ହେଲେ ମଧ୍ୟ ବି ଏଇଠି ଠିକ୍ ସେ ନାହିଁ। ହେଲେ ମଧ୍ୟ ବି ମୁଁ ଚଢ଼ି ଯାଇଛି ଆପଣଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ, ଆଉ ଯେଉଁଟା ବି ପିନ୍ଧିକି ମଧ୍ୟ ବି ଗାଧଉଥିଲି, ସେଇଟା ବି ମଧ୍ୟ ପିନ୍ଧିକି ପଳେଇ ଆସିଛି। ଏଇ ଜାଗାରେ ଦେଖିପାରିବେ, ଏତେ ଗୁଡ଼ାଏ ପୁରା ଗଛ ଗୁଡ଼ା ବି ମଧ୍ୟ ବି ଯେଉଁ ବର୍ଷା ଯୋଗୁଁ ଗଛ ଗୁଡ଼ା ପୁରା ଉଠି ଯାଇଛି। ଆଉ ସେଥିପାଇଁ ଏବେ ଆମେ ଠିକ୍ସେ ମଧ୍ୟ ବି ରାସ୍ତା ବି ହେଲେ ମଧ୍ୟ ବି ଜଣାପଡ଼ୁନି। ଝରଣାଟାର ସାଉଣ୍ଡ ଶୁଭୁଛି। କଣ୍ଟା ଫୁଡ଼ିଗଲା ଏବେ, ମିଟିକ ହାତରେ କଣ୍ଟା ବି ଫୁଡ଼ିଗଲାଣି। ଓ, ଏଇ ଭିତରୁ ଦେଖିପାରିବେ, ମାନେ ଏମିତି ପୁରା ଜଙ୍ଗଲ ଜଙ୍ଗଲ ତ ଯେମିତି ହେଇଛି ଆପଣ ତ ଦେଖିଥିଲେ ଏଇଟା କଣ୍ଟାଟି। ଆଉ ଏବେ ଯେଉଁ ପାହାଡ଼ ଉପରେ ଯେଉଁ ଜାଗାରେ ଏବେ ଆସିଛି, ସେଇ ଜାଗାରେ ଖାଲି କିଙ୍ଗ କୋବ୍ରା, ଖାଲି ଭୟ। ସାପମାନେ ଏଇ ଭିତରେ ଦେଖନ୍ତୁ, ଆରାମସେ ମଧ୍ୟ ସାପମାନଙ୍କର ଏଇଠି ବାସଗୃହ। ହେଲେ ମଧ୍ୟ ବି ମୁଁ କିଛି ମଧ୍ୟ ବି ମାନିନି, ଦେଖିବା ପାଇଁ ମୁଁ ଚେଷ୍ଟା ରଖିଛି ଜାରି। ଆଉ ପ୍ଲିଜ୍ ଯେଉଁମାନେ ମଧ୍ୟ ବି ଦେଖୁଛନ୍ତି ମୋ ଭିଡ଼ିଓଟିକୁ ଲାଇକ୍ ଗୋଟେ କରିଦିଅନ୍ତୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି ମଧ୍ୟ କରିଦିଅନ୍ତୁ। ଏବେ ଦେଖନ୍ତୁ, ଏମିତି ଅଛି ରାସ୍ତା, ଏଇ ଭିତରକୁ ଏବେ ଆମେ ଦେଇକି ଯିବା। ଏତେ ଉପରକୁ ଆସିଲା ପରେ ଆମକୁ ତ ଠିକ୍ସେ ୱାଟରଫଲ୍ଟା ମିଳିଲାନି, ବଟ୍ ଯେଉଁ ଭ୍ୟୁ ମିଳିଲା ତା ଭାଇ ଜବରଦସ୍ତ। ଏଇଠୁ ଦେଖିବେ, ଏମିତି ଯେଉଁ ପାହାଡ଼ଟା ରହିଛି, ଏମିତି ପୁରା ଉପରକୁ ଉଠିକି ରହିଛି। ଏବେ ଆମେ ଏଇଠୁ ଏବେ କ୍ରସ୍ କରିକି ଉପରକୁ ଏବେ ଯିବି।
ଦେଖିପାରିବେ ତ ରାସ୍ତା ଖାଲି କିଙ୍ଗ କୋବ୍ରା, ମଝିରେ ଗୋଟେ ସାପ ଗୋଟେ ବି ଦେଖାଗଲା। ଏଇଠୁ ଦେଖିପାରିବେ, ଏଇଟା ଯେଉଁଟା ଭିଉଟା ରହିଲା, ଦେଖନ୍ତୁ, ପୁରା ଶିଉଳି ପଡ଼ିକି ଅଛି। ହେଲେ ମଧ୍ୟ ମିଟିକ ସେପଟେ ଆଗରେ ଚାଲିଲାଣି, ମୁଁ ବି ହେଲେ ମଧ୍ୟ ପଛରେ ଅଛି। ମୁଁ ପଛରେ ଏବେ ଯିବି। ଆଉ ଯେଉଁଟାକି ବି ମଧ୍ୟ ଧରିବେ, ସେଇଟା ପୁରା ଶିଉଳି ପୁରା ପଡ଼ିକି ଅଛି, ମାନେ କିଛି ଗ୍ରିପ୍ ବି ମଧ୍ୟ କିଛି ନାହିଁ। ଦେଖନ୍ତୁ ପାଣିର ଭିଉଟା। ହଁ, ଏଇଟା ଟପ୍ ଆସୁଛି, ଏ ଟପ୍ ଫ୍ଲୋରଟା। ଏଇଠୁ ଦେଖନ୍ତୁ, ଏଇଟା ରହିଲା ଆଉ ଉପର ଭିଉଟା। ୱାଓ, ପଥରଟା ଦେଖିପାରିବେ। ଏଇଠୁ ଦେଖନ୍ତୁ, ଏମିତି ରାସ୍ତାରେ ମୁଁ ଆପଣଙ୍କୁ ଦେବେ ଆସିଲି, ଆପଣଙ୍କୁ ଦେଖେଇଲି। ଏଇଟା ପଥରଟା ଦେଖିପାରିବେ ଭାଇ, ଗଜବ ବି। ଆଉ ପାଣିଟା ଯେଉଁଠୁ ବାହାରିଛି ସେଇଟା ମଧ୍ୟ ଦେଖନ୍ତୁ, ସେଇଟା ଏବେ ଦେଖିବି ଆପଣ। ଦେଖନ୍ତୁ, ଏମିତି ପୁରା ପଥରର ଖୋଲ ଭିତରୁ ଏମିତି ଆସୁଛି ପାଣିଟା। ଆଉ ଯେଉଁଠୁ ପାଣିଟା ବାହାରୁଛି ଆମର ଦେଖିପାରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ପାଣି ଏଇ ଖୋଲରୁ ବାହାରୁଛି ପାଣି। ଆର ଏଇଠୁ ଭିଉ ଦେଖନ୍ତୁ, ଯେଉଁ ଖୋଲଟା ରହିଲା ଏଇଠୁ ଦେଖନ୍ତୁ। ହଁ, ସେପଟେ ନାହିଁ, ଏଇଠି ଏଇ ତଳୁ ବାହାରୁଛି। ଆଉ ପାଣିଟା ଯେଉଁଠୁ ବାହାରୁଛି, ଫାଇନାଲି ଆମେ ମଧ୍ୟ ଫାଇଣ୍ଡ ଆଉଟ୍ କରିଦେଲୁ, ପାଣିଟା ବାହାରୁଛି ଏଇ ଜାଗାରୁ। ଦେଖନ୍ତୁ, ବାহ, ଏ ଦେଖନ୍ତୁ, ଏଇଠୁ ପାଣିଟା ଏଇ ପଥର ସାଇଡ଼ରୁ ହିଁ ବାହାରୁଛି, ଦେଖିପାରିବେ। ଏଇଟା ରହିଲା ବାଣୀଝରି ୱାଟରଫଲ୍। ଏଇ ପଥର ତଳୁ ପାଣିଟା ଏମିତି ହେଇକି ଯାଉଛି, ଦେଖିପାରିବେ। ଏଇଟା ବଡ଼ ପଥର ଅଛି, ପଥରଟା ଏତେ ବଡ଼ ଅଛି। ଆଉ ଆଗରେ ଦେଖିପାରିବେ, ଏମିତି ପୁରା ଯାଉଛି ଝରଣା ଆଗକୁ ଆଗକୁ, ସିଏ ଆଗକୁ ଆଗକୁ ପୁରା ମାଡ଼ି ଯାଇଛି। ଏମିତି ହେଇକି ଆମକୁ ଯିବାକୁ ପଡ଼ୁଛି। ଦେଖନ୍ତୁ, ଗୋଡ଼ ଯଦି ସ୍ଲିପ୍ ହେଇଯାଏ, ମୁଁ ପୁରା ସିଧା ପୁରା ପଡ଼ିଯିବି। ଓ ସ୍ପାଇଡର ଦେଖନ୍ତୁ, ପଡ଼ିକି ଆଣ୍ଠେଇକି ମାନେ ଏମିତିରେ ହେଇକି ଯାଉଛି। ଗୋଡ଼ ସ୍ଲିପ୍ ହେଲା ଆଉ ସିଧା ତଳେ, ଆଉ କୋଉଠି ବି ମଧ୍ୟ ବି ଆର ଷ୍ଟେପ୍ ଆଉ କୋଉଠି ମଧ୍ୟ ବି ନାହିଁ। ଏମିତି ପୁରା ରାସ୍ତାରେ ଆମେ ଯାଇ ଯିବାକୁ ପଡ଼ୁଛି, ଯେଉଁଟା ଆମର ରହିଲା ବାଣୀଝରି ୱାଟରଫଲ୍ର ଏଣ୍ଡ ପଏଣ୍ଟ, ଯେଉଁଠୁ ବାହାରୁଛି। ଆଉ ଦେଖନ୍ତୁ ପୁରା ଏଇ ଜାଗା, ଓଫ, ଗଛ ବି ଯେଉଁଟା କି ଡାଳ ଗୁଡ଼ା ବାଜି ଯାଇଛି, ଖାଲି କୁଣ୍ଡେଇ ହେଉଛି। କେଉଁ ଜାଗାରେ କୁଣ୍ଡେଇ, ପିଠି ଗୁଡ଼ାକ ପୁରା କୁଣ୍ଡେଇ ହୋଇଯାଉଛି। ସେଥିପାଇଁ ମୁଁ ପୁରା ସାର୍ଟ ବି ପୁରା ଖୋଲି ଦେଇଛି। ଏଇଠୁ ଗୋଟେ ବାହାରୁଛି ଗୋଟେ ଆହୁରି ଗୋଟେ ୱାଟରଫଲ୍। ଏଇଠୁ ଯେଉଁଟା ବାହାରିଲା, ଫାର୍ଷ୍ଟ ପାର୍ଟରେ ତ ଦେଖିଥିଲେ ସେଇଟା, ଏଇଟା ରହିବ ଆମର ସେକେଣ୍ଡ ପାର୍ଟଟା। ଓ ଭାଇ, ଏଇଟା ଦେଖନ୍ତୁ, ଏତେ କଷ୍ଟ କଲା ପରେ ଇଏ ରହିଗଲା। ପୁରା ଷ୍ଟେପ୍ ଷ୍ଟେପ୍ ହେଇ ହେଇ ଆସୁଛି ପାଣି। ମୁଁ ପାଖକୁ ଏବେ ଯିବି, ଏବେ ପାଖକୁ ଏବେ ଯିବା।
ଚାଲେ ଚାଲେ, ଓଳରେ ଧରି ପଳେଇବୁ କି? ଆଁ, ଯିବୁ ନହେଲେ ଆଉଥରେ ଆଇବୁ ଭାରି। ଆଉ ଓଳଟା ଧରି ଯଦି ଯିବୁ ହେଲେ ଏଇ ଓହ୍ଲିବୁ ଓହ୍ଲିବୁ, ନହେଲେ ଆଇବୁ ଭାରି ଆଉଥରେ।
ସେ ଖସିଯିବ ହେଲେ ମୁଁ ନାମଟା ନେବି।
ଥାଉ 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 ଥାଉ।
ନାଇଁ, ଏଇଠୁ ଆଉ ଉପରକୁ ଆଉ ଯାଇପାରିବିନି। ପୁରା ବହୁତ ପୁରା ଇଏ ହେଇଗଲାଣି, ଡେରି ବି ହେଇଗଲାଣି। ସିଆଡ଼େ ରୋଷେଇ ପାଇଁ ସେମାନେ ମଧ୍ୟ ବି ଫୋନ୍ ବି କଲେଣି। ଆଉ ଏବେ ଯିବା ଭାରି ତଳକୁ। ତଳ ପଟେ ମଧ୍ୟ ଦେଖିବା ଯଦି ଅଛି ତ। ଏଇଠୁ ଦେଖନ୍ତୁ, ଏମିତି ରାସ୍ତା ଅଛି ଆଉ ତଳକୁ ଯିବା ପାଇଁ। ତଳକୁ ଯିବା ପାଇଁ ଟ୍ରାଏ କରୁଛି। ଦେଖନ୍ତୁ, ୱାଓ, ୱାଓ, ଏଇଠି ବି ଗୋଟେ ଓହଳ ଅଛି। ଏଇଟା ଧରିକି ଆଗକୁ ମଧ୍ୟ ଯାଉଛି। ଏଇଠୁ ଦେଖ, ମୋତେ ଜମ୍ପ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ସେଇପଟୁ ଯେଉଁ ପାଣିଟା ପଡ଼ିଲା, ଏଇପଟୁ ଏମିତି ହେଇକି ପଡ଼ୁଛି ଆଉ ଏଇଠୁ ଦେଇକି ଆଗକୁ ପାଣିଟା ଯାଉଛି। ଏଇଟା ଦେଖନ୍ତୁ, ଏଇଟା ତ ଆପଣମାନେ ଦେଖିପାରିଲେ, ଏଇଠି ତଳେ ପଡ଼ିଥିଲା। ଆଉ ଯେଉଁଟା ମୁଁ ଆପଣଙ୍କୁ ଫାଷ୍ଟରେ ଯେଉଁଟା ଦେଖେଇଥିଲି, ଫାଷ୍ଟ ୱାଟରଫଲ୍ଟା ଦେଖିପାରିବେ, ଏଇଠୁ ଏମିତି ପାଣିଟା ଯାଉଛି। ପାଣିଟା ଏମିତି ହେଇକି ଯାଇ ସେଇ ଉପରେ ଦେଖେଇବା ଏବେ। ଓ ମାଇ ଗଡ୍ ଭାଇ, ଭ୍ୟୁ ଦେଖନ୍ତୁ, ସେଇ ଗାଁର ଭ୍ୟୁ ଦେଖିପାରିବେ ଏଇଠୁ। ୱାଓ ଭାଇ, ଭ୍ୟୁ! ଭାଇ, ଟାର୍ଜନ ଭ୍ୟୁ ଦେଖନ୍ତୁ ଏଇଠି। Wow, what a beautiful place, my God! ଦେଖିପାରିବେ ଏଇଠୁ ଆମର ଏଇଠୁ ରୋଷେଇ ବି ଚାଲିଛି। ଓ ଉପରୁ ବୁଲି ବୁଲି ଆସିଲା ପରେ ଆମର ଏବେ ତ ଭାତ ତ ପୁରା ହେଇଯାଇଛି ବଢ଼ିଆ ଭାବରେ। ଆଉ ଏଇଟା ଡାଲିଟା ଦେଖନ୍ତୁ, ଡାଲିଟା ଡାଲମା ବଗଡ଼ା କ'ଣ ହେଉଛି ଏଇଟା ଜଗା ଭାଇ? ଜଗା ଭାଇ, କେମିତି ହେଇଛି ବାଡ଼ିଆ ଡାଲମା? ଆଁ, ରେଡ଼ି।
ଲୁଣ୍ଡା ମଝିକି ଆଣେ, ଲୁଣ୍ଡା ମଝିକି ଆଣେ, ମଝିକି ଆଣେ ଲୁଣଟା।
ପୁରା ଆମର ଭୋଜି ଥିଲା, ପୁରା ସରିଗଲାଣି, ଖିଆ ସରିଲାଣି। ଦେଖିବା ଏଇଠି ଆଉ ଆର ଯୋଉ ଭ୍ୟୁ ଅଛି ପଛପଟେ ଦେଖନ୍ତୁ, ପୁରା ଝରଣା। ଝରଣା ପାଖରେ ବସିକି ଆମର ଖିଆ ଚାଲିଛି। ଫାଇନାଲି ଆପଣମାନେ ତ ଦେଖିପାରିଲେ, ଇଏ ଥିଲା ଆମର ବାଣୀଝରି ୱାଟରଫଲ୍ର ଉତ୍ପତ୍ତି, ଯେଉଁଠୁ ଆମର ବାହାରୁଛି ପାଣିଟା। ଏଇଠୁ ଦେଖିପାରିବେ। ମୁଁ ଆପଣମାନଙ୍କୁ ଭଲ ଭାବରେ ପୁରା ଏକ୍ସପ୍ଲେନ୍ ବି କଲି। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନେ ବି ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। Thank you.